ତୁଳସୀ।
କଣ ହେଇଛି? କାହିଁକି ଏତେ ଜୋର ପାଟି କରି ଡାକୁଛ?
ତୁ ସାମାନ୍ୟ ଗୋଟେ ନର୍ସ, ତୋର ଉପରେ ପାଗଳ ହେଇ ମୁଁ ତୋତେ ଭଲ ପାଇ ବସିଲି। ମୋ ସ୍ତ୍ରୀ ମରିଯିବା ପରେ ତୋତେ ବାହା ହେଇ ମୋ ଘରକୁ ନେଇ ଆସିଲି। ତୋର 4 ଦିନ ଛୁଆକୁ ଡାକ୍ତରଙ୍କ ହାତରେ ମାରି ତୋତେ ଅପରେସନ କରି ମୁଁ ବନ୍ଧ୍ୟା କରିଦେଇଥିଲି।
ମୁଁ ମୋ ମାତୃତ୍ୱକୁ ଅନେକ ଦିନ ଆଗରୁ ଛାତି ତଳେ ଚାପି ଦେଇଛି, ଚାପି ଦେଇଛି ମୁଁ।
ସେଇ ରାଗ ରଖି ତୁ ଚାହୁଁଛୁ ମୋ ପୁଅ ଜିତ୍ ମରିଯାଉ?
ଏବେ ନୁହଁ, ଜିତ୍କୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ।
ଏ ତୁଳସୀ, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ କେତେ ଭୟଙ୍କର ସେଇଟା ତୁ ଭଲ ଭାବରେ ଜାଣିଛୁ।
ମାନେ?
କହ, ପ୍ରାଚୀ ତା ବାପା ପାଖକୁ ଗଲା କେମିତି?
ମୁଁ ଜାଣିନି।
ସେ ଘର ତାଲା ଖୋଲିଲା କିଏ?
ମୁଁ କହିପାରିବିନି।
ତୁ ବି ତା ସହିତ ଯାଇଥିଲୁ।
ଯାଇଥିଲି।
କହ, ସେ ଘର ତାଲା ଖୋଲିଲା?
ଆରେ ବାବା, ମୁଁ ଜାଣିନି, ମୁଁ ସତ କଥା କହୁଛି।
ମାରିଦେବି।
ନାଇଁ ବାବୁ, ତମେ ବାବୁ ଆଣିକି ଛାଡ଼ି ଦିଅ। ତାଲା ମୁଁ ଖୋଲିଥିଲି।
ସେ ତାଲା ତୁ ଖୋଲିଥିଲୁ?
ହଁ, ମୁଁ ତାଲା ଖୋଲିଥିଲି।
ଜିନା!
କୁହନ୍ତୁ ବାବୁ, ନାରୀମାନଙ୍କର ଅତ୍ୟାଚାର କରି କଣ ପାଇଛନ୍ତି ଆପଣ? କଣ ପାଇଲି ମୁଁ? ଶେଷରେ ଅଧ ପାଗଳ ପୁଅ ପାଇଁ ନାଚି ନାଚି ପାଦରୁ ମୋ ରକ୍ତ ଝରି ଯାଇଛି। ଆଉ କଥା ପଟେ ଏପଟ ସେପଟ କହିଦେଲେ ମାଡ଼ରେ ମୋ ପିଠି ଫାଟି ଯାଇଛି। କାହିଁକି ଆପଣ ଏମିତି କରୁଛନ୍ତି କୁହନ୍ତୁ? କାହିଁକି ଆପଣ ଏମିତି କରୁଛନ୍ତି?
ଆଚ୍ଛା, ଭିତରେ ଭିତରେ ତୁ ଏତେ ବାଟ ଆଗେଇ ଯାଇଛୁ ନାଇଁ? ତାଲା ଖୋଲିଲୁ କାହିଁକି? ଆବେ ଆବେ
ଏ ରାଜ ରାଜେନ୍ଦ୍ର ବଳିୟାର ସିଂ, କେବଳ ମୋର ଏ କେୟାରଟେକର ମା ପାଇଁ ମୋ ହାତ ପାଦରେ ବେଢ଼ି ପଡ଼ିଯାଇଥିଲା। ତା ନହେଲେ ତମ ବାପ ପୁଅର ସାମ୍ରାଜ୍ୟକୁ କେବେଠାରୁ ଧ୍ୱଂସ କରିସାରିଥିଲି।
ବାବା, ତୁ ଏଠୁ ପଳା।
ଏ କେୟାରଟେକର ମା, କେବଳ ତୋରି ପାଇଁ ମୁଁ ସେଦିନ ପୋଷ୍ଟମର୍ଟମ ରିପୋର୍ଟକୁ ଚେଞ୍ଜ କରିଥିଲି।
ବିସ୍ମୟ।
ତତେ ଟିକେ ଖୁସି ରଖିବା ପାଇଁ ଏ ବାପ ପୁଅ ହାତରେ ଖେଳନା କଣ୍ଢେଇ ସାଜିଥିଲି।
ବିସ୍ମୟ।
ହେଲେ ଆଉ ନୁହଁ ମା, ଏ ବାଷ୍ଟାଟା ଆଜି ତୋ ଉପରକୁ ହାତ ଉଠେଇଛି ମାନେ ଏଇଟାକୁ ଏଇଠି ଏନକାଉଣ୍ଟର କରିଦେବି। ହଟି ଯା ମୋ ସାମ୍ନାରୁ।
ଶୁଣ ମୋ ବାବୁ।
ହଟି ଯା ମୋ ସାମ୍ନାରୁ। ତୋ ପୁଅ ସେଦିନ ବଡ଼ ବଡ଼ ଭାଷଣ ମାରୁଥିଲା। ଡାକ ତୋ ପୁଅକୁ, ମୁଁ ଦେଖିବି ଏ ଗୁଳିରୁ କେମିତି ତୋତେ ରକ୍ଷା କରିବ। ଡାକ।
ଏ ବିସ୍ମୟ, ଆରେ ତୁ କାହାକୁ ମାରିବାକୁ ଯାଉଛୁ? ତୁ ଯାହାକୁ ମାରିବାକୁ ଯାଉଛୁ ସିଏ ହଉଛନ୍ତି ତୋ ବାପା।
ମିଛ କହୁଛ, ମିଛ କହୁଛ ତମେ।
ମିଛ ନୁହଁରେ, ସତ। ମୁଁ ତ କେୟାରଟେକର ମା ନୁହେଁ ରେ, ମୁଁ ତ ଜନ୍ମଦାତ୍ରୀ ମା। ଶୁଣିବୁ, ଶୁଣିବୁ ବାବା, ବିବେକ ବାବୁଙ୍କ ନର୍ସିଂହୋମରେ ମୁଁ ନର୍ସ ଥାଏ। ତୋ ବାପା ଦିନେ ଟ୍ରିଟମେଣ୍ଟ ହବାକୁ ଯାଇଥିଲେ, ଆଉ ସେଇଠି ଦେଖି ସେ ମୋତେ ଭଲ ପାଇ ବସିଲେ। ଆଉ ତାପରେ ଏଇ ଶୁଣ।
ନାଇଁ ମା, ନାଇଁ, ମିଛ କହୁଛ ତମେ। ମୁଁ କେବେ ବି ରାକ୍ଷସଟାର ପୁଅ ହେଇପାରିବିନି। କେବେ ପୁଅ ହେଇପାରିବିନି ମୁଁ।
ବିସ୍ମୟ ମୋ ହେଲେ ଆଜି ଯାଇ ମୁଁ ଜାଣିନଥିଲି। ଏ ବାପା, ତୁ ମତେ କ୍ଷମା କରିଦେ ରେ ବାପା, ତୁ ମତେ କ୍ଷମା
ଛୁଆନି ମତେ।
ହେ ବିସ୍ମୟ, ଆରେ ଭାବୁଛୁ କଣ? ଯା, ତୋ ବାପାଙ୍କ କତିକି ଯା। ଆରେ ଯା।
ଆରେ ଜିତ୍ ମୋର ଗୋଟାଏ ପୁଅ ନୁହଁ, ମୋର ଦିଟା ପୁଅ। ଆରେ ତୋ ନା ଖାଲି ବିସ୍ମୟ ନୁହଁ, ବିସ୍ମୟ ବଳିୟାର ସିଂ। ଆ ବାପା, ଥରେ ମୋ କୋଳକୁ ଆ।
ଯା ବାବା।
ଆରେ ବାପା, ଥରେ ମୋ କୋଳକୁ ଆ।
ତୋ ବାପାଙ୍କୁ କୋଳକୁ ଯା। ଆରେ ଯା।
ଆରେ ଆ।
ବାପା।
ଗୋଟାଏ ବାଷ୍ଟାର୍ଡ କେବେ କାହାର ପୁଅ ହେଇପାରେ ନା। ତମେ କଣ କହୁଥିଲୁ? ଏନକାଉଣ୍ଟର
ଆରେ ବୁଝିବାକୁ ଚେଷ୍ଟା କର।
ମୁଁ ଆପଣ ଗୋଡ଼ ଧରୁଛି ବାବୁ, ଆପଣ ବିସ୍ମୟ ବାବୁକୁ ଛାଡ଼ି ଦିଅନ୍ତୁ। ମୁଁ କଥା ଦଉଛି ବାବୁ, ଏ ଜିନା ପୁଣି ପାଦରେ ଘୁଙ୍ଗୁର ବାନ୍ଧି ନାଚିବ। ଛାଡ଼ି ଦିଅ ତ।
ଏ ଜିନା, ତମେ ମୋ ମାକୁ ଏଠୁ ପଳେଇ ଯାଅ।
ନାଇଁ ସାର୍, ଏଇ ଇନ୍ସପେକ୍ଟର ମୋ ଟାର୍ଗେଟ। ମୋ ଖୁସିର ପୋଷ୍ଟମର୍ଟମ ରିପୋର୍ଟ ଏଇ ବଦଳ ଦେଇଥିଲା।
ଅର୍ଜୁନ!
ତୋରି ପାଇଁ ଏଇଭଳି ମହାପୁରୁଷକୁ ମୁଁ ଚିହ୍ନି ପାରିନଥିଲି।
ଅର୍ଜୁନ!
ସାର୍, ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି।
ନାଇଁ ଅର୍ଜୁନ, ଅର୍ଜୁନ, ତା ପାଖକୁ ଯାଅନି।
I Arjun, ମୋ ଡାଡି ଉପରେ ଆଉ ଥରେ ହାତ ଉଠେଇବୁ ତ ତୋ ପ୍ରେମିକାର ଏଇଠି ମାରିଦେବି।
ଏ ବେଟା, ଆଉ ଡେରି କରନା।
ଏଇଠି ଏମାନଙ୍କୁ ମାରିଦେ।
ଆଁ?
ମାରିଦେ।
ଏମାନଙ୍କୁ ମାରିଦେବି? ମୁଁ ମଣିଷ ମାରି କଣ ଜେଲକୁ ଯିବି?
ଆଁ?
ମୋର ମାରିବାର ନାହିଁ।
ଆଉ?
ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ଆଉ ପାଇବି ନାହିଁ।
ଆଁ?
ହେଲେ ଯଦି ମାରିବି, ମୋ ସ୍ତ୍ରୀ କି ଆଉ ସମସ୍ତେ ଗୋଟେ ଷ୍ଟାଇଲରେ ମାରିବି।
ଆଚ୍ଛା ବେଟା, କୋଉ ଷ୍ଟାଇଲରେ, କୋଉ କାଇଦାରେ ମାରିବୁ ମତେ ଟିକେ କହିଲୁ।
ବା, ଷ୍ଟାଇଲ ଦେଖିପାରୁନୁ ତୁ?
ଆଁ?
ବା, ବମ ଫୁଟୁଛି।
ସାଇଡ୍ ହୁଅ ତମେ।
ଚିପି ଦେବି, ଏଇଠି ସମାଧି ହେଇଯିବ।
ଜିତ୍, ସେ ଭୁଲ ଜିତ୍।
ନାଇଁ, ଜିତ୍। ଜିତ୍, ମୋ କଥା ଟିକେ ଶୁଣ।
ମୁଁ ଭାବିଥିଲି ମୋ ବେଟାଟା ଗଜ ମୂର୍ଖ। ନା ନା, ମୋ ବେଟା ସାଙ୍ଗରେ 100ଟା ପାଠୁଆ ବି ସରି ହେବେନି। ବେଟା, ଆଉ ଡେରି କରୁଛୁ କାହିଁକି? ଚିପି ଦେ।
ଆଁ?
ସୁଇଚ ଚିପି ଦେ।
ଦୂରକୁ ଚାଲ।
ଶୁଣ ଶୈତାନ, ଯେ ଶ୍ରୀକୃଷ୍ଣ ପାଖରେ ସମର୍ପିତ, ତୁ ତାର କିଛି ବି କରିପାରିବୁନି।
ଶ୍ରୀକୃଷ୍ଣ?
ହଁ, ସେଇ ଶ୍ରୀକୃଷ୍ଣ, ସେଇ ଶ୍ରୀକୃଷ୍ଣ ଆସିବେ, ଆମ ସମସ୍ତଙ୍କୁ ରକ୍ଷା କରିବେ।
ଡାକ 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 ଡାକ, ସେ ଶ୍ରୀକୃଷ୍ଣ ଡାକ।
ଡାକିବୁ, ସମସ୍ତେ ଡାକିବୁ। ହେ ଶ୍ରୀକୃଷ୍ଣ, ଆମକୁ ରକ୍ଷାକର।
ଏ ଜିତ୍, ମୋ ହାତରେ ପିସ୍ତଲ, ତୋ ହାତରେ ରିମୋଟ, ଆଉ ତୋ ବୋପା ପାଖରେ ବମ୍। ଯାହା କହିବି ତୁ ସେୟା କରିବୁ। ତୋ ବୋପା ଧାଇଁବ, ତୁ ରିମୋଟ ଦବାଇବୁ।
ନାଇଁ ରେ ବେଟା।
ତା ନହେଲେ ଟ୍ରିଗର ଦବାଇବି, ତୋ ଭେଜା ଉଡ଼େଇ ଦେବି।
ଏ ବେଟା, ଜମା ଯିବି ନା, ମୁଁ ମରିଯିବି ରେ ବାପା।
ତୋ ବୋପା ଶେଷ, ଏବେ ତୁ ଶେଷ ହବୁ।
ଅର୍ଜୁନ,
ମୋ ପରିବାରକୁ ଛାରଖାର କରୁଛୁ ତୁ। ଇନ୍ସପେକ୍ଟର, ସେଇଠି ହ।
ଅର୍ଜୁନ।
ସଖା।
ଉଡ଼େଇ ଦେବି।
ସଖା, ସଖା, ତମକୁ ମୋର ଆଣ ପୋଲିସକୁ ତା କାମ କରିବାକୁ ଦିଅ।
ସଖା, ତମେ ନିୟମ ପକେଇକି ମତେ ଆଜି ନିୟର ବାଡ଼ କରିଦେଲ।
ଜିତ୍ ଜିତେନ୍ଦ୍ର ବଳିୟାର ସିଂ, ଖୁସି ରେପ୍ ଆଣ୍ଡ ମର୍ଡର କେସ୍ ତମକୁ ଏବେ ଆରେଷ୍ଟ କରୁଛି। Now you are under arrest. Come on, move.
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
Order, order, order. ସମସ୍ତ ପ୍ରମାଣ ଓ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆସାମୀ ଅର୍ଜୁନ ସାମଲ ନିର୍ଦ୍ଦୋଷ। ତେଣୁ ତାଙ୍କୁ ସସମ୍ମାନ ଖଲାସ କରାଗଲା ଏବଂ ନାବାଳିକା ଖୁସିକୁ ବଳାତ୍କାର କରି ମାରିଦେଇଥିବା ଅପରାଧରେ ଆସାମୀ ଜିତ୍ ଜିତେନ୍ଦ୍ର ବଳିୟାର ସିଂଙ୍କୁ ଭାରତୀୟ ସମ୍ବିଧାନ ଦଫା ନମ୍ବର 376, 302 ଅନୁଯାୟୀ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। He will be hanged till death. The court is dismissed.
ପୁଣ୍ୟକୁ ଜିତେ ପାପ ହରେ, ପୁଣ୍ୟକୁ ଜିତେ ପାପ ହରେ, ଧରମ ରଖେ ସେ ଦୁନିଆରେ, ଧରମ ରଖେ ସେ ଦୁନିଆରେ। ପଲକ ବିହୀନ ଚକା ଆଖି, ପଲକ ବିହୀନ ଚକା ଆଖି, ଶ୍ରୀକୃଷ୍ଣ ମୋର ଶେଷ ସାଖୀ, ଶ୍ରୀକୃଷ୍ଣ ମୋର ଶେଷ ସାଖୀ, ଶ୍ରୀକୃଷ୍ଣ ମୋର ଶେଷ ସାଖୀ, ଶ୍ରୀକୃଷ୍ଣ ମୋର ଶେଷ ସାଖୀ।